ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଅଷ୍ଟମରୁ ଦଶମ ପିଲାଙ୍କ ପାଇଁ ଆରମ୍ଭ ହେଲା ଉନ୍ନତି ସ୍କଲାରସିପ୍, ମିଳିବ 36,000 ଟଙ୍କା। ଆର୍ଥିକ ଭାବେ ଦୁର୍ବଳ ପିଲାଙ୍କ ପାଇଁ ଆରମ୍ଭ ହୋଇଛି ଉନ୍ନତି ସ୍କଲାରସିପ୍। ଏହି ସ୍କଲାରସିପ୍ ମାଧ୍ୟମରେ ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ଲାଭବାନ ହୋଇପାରିବେ। ଅଷ୍ଟମରୁ ଦଶମ ଶ୍ରେଣୀ ପଢୁଥିବା ଛାତ୍ରଛାତ୍ରୀ ଓ ଆଇଟିଆଇ କିମ୍ବା ଡିପ୍ଲୋମାର ପ୍ରଥମ ବର୍ଷର ଛାତ୍ରଛାତ୍ରୀ ଏହି ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ସିଏନ୍ଏଚ୍ ଇଣ୍ଡଷ୍ଟ୍ରିଆଲ ପକ୍ଷରୁ ଏହି ଉନ୍ନତି Towards a Better Future scholarship ପାଇଁ ଛାତ୍ରଛାତ୍ରୀ ଆପ୍ଲାଏ କରିପାରିବେ। ଏହି ସ୍କଲାରସିପ୍ ପାଇଁ କେବଳ ନୋଏଡା, ଦିଲ୍ଲୀ ଏବଂ ଗୁରୁଗାଁର ନିବାସୀ ଆବେଦନ କରିପାରିବେ। ଆବେଦନ କରୁଥିବା ଛାତ୍ରଛାତ୍ରୀ ଅଷ୍ଟମରୁ ଦଶମ ଶ୍ରେଣୀ ପଢୁଥିବା ଆବଶ୍ୟକ। ଏଥିସହ ଆଇଟିଆଇ ଓ ଡିପ୍ଲୋମା ପ୍ରଥମ ବର୍ଷ ଛାତ୍ରଛାତ୍ରୀ ମଧ୍ୟ ଏହି ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଆବେଦନ କରୁଥିବା ପ୍ରାର୍ଥୀଙ୍କ ପରିବାର ବାର୍ଷିକ ଆୟ 5 ଲକ୍ଷ ଟଙ୍କାରୁ ଅଧିକ ହୋଇନଥିବା ଦରକାର। ଅଷ୍ଟମରୁ ଦଶମ ଶ୍ରେଣୀ ପିଲାଙ୍କୁ ଏହି ସ୍କଲାରସିପ୍ରେ ବର୍ଷକୁ 12,000 ଟଙ୍କା ହିସାବରେ 3 ବର୍ଷ ଯାଏଁ ମୋଟ 36,000 ଟଙ୍କା ମିଳିବ। ସେପରି ଡିପ୍ଲୋମା କିମ୍ବା ଆଇଟିଆଇ ଛାତ୍ରଛାତ୍ରୀଙ୍କୁ ବାର୍ଷିକ 18,000 ଟଙ୍କା ଦିଆଯିବ। ଏହି ଅର୍ଥ ସେମାନଙ୍କୁ 2 ବର୍ଷ ପର୍ଯ୍ୟନ୍ତ ମିଳିବ। ଏହି ସ୍କଲାରସିପ୍ ପାଇଁ ଆବେଦନ କରିବାର ଶେଷ ତାରିଖ ରହିଛି 31 ଜୁଲାଇ 2022। ପ୍ରାର୍ଥୀ କେବଳ ଅନଲାଇନ୍ ମାଧ୍ୟମରେ ହିଁ ଏହି ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଉନ୍ନତି Towards a Better Future scholarship କିଏ କରିପାରିବେ ଆବେଦନ? ଅଷ୍ଟମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ, ଆଇଟିଆଇ ଓ ଡିପ୍ଲୋମା ପ୍ରଥମ ବର୍ଷର ଛାତ୍ରଛାତ୍ରୀ। ପ୍ରାର୍ଥୀଙ୍କ ଘର ନୋଏଡା, ଦିଲ୍ଲୀ ଓ ଗୁରୁଗାଁରେ ହୋଇଥିବା ଆବଶ୍ୟକ। ଅଷ୍ଟମରୁ ଦଶମ ଶ୍ରେଣୀକୁ 3 ବର୍ଷ ଯାଏଁ ବାର୍ଷିକ 12,000 ଟଙ୍କା ମିଳିବ। ଡିପ୍ଲୋମା କିମ୍ବା ଆଇଟିଆଇ ଛାତ୍ରଛାତ୍ରୀଙ୍କୁ 2 ବର୍ଷ ଯାଏଁ ବାର୍ଷିକ 18,000 ଟଙ୍କା ମିଳିବ। ତେବେ କିପରି କରିବେ ଆବେଦନ? ଅଷ୍ଟମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଆବେଦନ କରିବାକୁ, ଆଇଟିଆଇ ଓ ଡିପ୍ଲୋମା ପ୍ରଥମ ବର୍ଷର ଛାତ୍ରଛାତ୍ରୀ ଆବେଦନ କରିବାକୁ ଅଧିକ ସୂଚନା ପାଇଁ ଅଫିସିଆଲ ୱେବସାଇଟରେ ଚେକ୍ କରନ୍ତୁ।